ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଭେଟିଛନ୍ତି ଭଟଲି ବିଧାୟକ ସୁଶାନ୍ତ ସିଂ। ଶଙ୍ଖ ଭବନରେ ସୁଶାନ୍ତଙ୍କର ମାନଭଞ୍ଜନ ପାଇଁ ଚେଷ୍ଟା ଚାଲିଥିବା ନେଇ ଚର୍ଚ୍ଚା କରାଯାଉଛି। ଗତକାଲି ରାତିରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ସୁଶାନ୍ତ ସିଂ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ସୁଶାନ୍ତ ସିଂଙ୍କୁ ମନ୍ତ୍ରୀପଦ ମିଳିନଥିବାରୁ ସମର୍ଥକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ସୁଶାନ୍ତ ସିଂ ସମର୍ଥକଙ୍କୁ ବୁଝାଇ ଦେବେ ବୋଲି କହିଥିଲେ। ଏହାର ଠିକ୍ ପରେ ପରେ ଆସି ମୁଖ୍ୟମନ୍ତ୍ରୀ ଓ ସଂଗଠନ ସମ୍ପାଦକଙ୍କୁ ଭେଟିବା ରାଜନୈତିକ ଚର୍ଚ୍ଚା ପାଇଁ ଏହା ଖୋରାକ ଯୋଗାଉଛି। ତେବେ ଏହାର ଭିତରେ ପ୍ରଶ୍ନ ଆସୁଛି, ସୁଶାନ୍ତଙ୍କର ମାନଭଞ୍ଜନ ପାଇଁ ଚେଷ୍ଟା କରାଯାଉଛି କି? କାରଣ ଗୋଟେ ପଟେ ମନ୍ତ୍ରୀପଦ ମିଳିନାହିଁ, ସମର୍ଥକମାନେ କ୍ଷୁବ୍ଧ ଅଛନ୍ତି ଏବଂ ଅନ୍ୟପଟେ ସୁଶାନ୍ତ ସିଂ ଆସିଛନ୍ତି ଶଙ୍ଖ ଭବନକୁ ଏବଂ ବିଶେଷ ଭାବରେ ସୁଶାନ୍ତଙ୍କର ମାନଭଞ୍ଜନ କରିବା ପାଇଁ ଚେଷ୍ଟା କରାଯାଉଛି ବୋଲି ଚର୍ଚ୍ଚା କରାଯାଉଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେତେବେଳେ ଶଙ୍ଖ ଭବନରେ ଆସି ଭେଟିଛନ୍ତି ସୁଶାନ୍ତ ସିଂ ନବୀନ ପଟ୍ଟନାୟକ, ତାଙ୍କ ସହିତ ପ୍ରଣବ ପ୍ରକାଶ ଦାସଙ୍କୁ, କଣ ଆଲୋଚନା କରାଯାଇଛି, କଣ ଚର୍ଚ୍ଚା କରାଯାଇଛି?
ଗତକାଲି ଆପଣ ଦେଖନ୍ତୁ, ସୁଶାନ୍ତ ସିଂଙ୍କୁ ଭୁବନେଶ୍ୱର ଡକରା ହେଇଥିଲା ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 7ଟା ସମୟରେ ଭେଟିଥିଲେ ନବୀନ ନିବାସରେ ଏବଂ ଅନେକ ସମୟ ଧରି ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଥିଲା। ଆଉ ତାର ଠିକ ଆଜି ଆଉ ସଂଗଠନ ସମ୍ପାଦକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି ସୁଶାନ୍ତ ସିଂଙ୍କର ଶଙ୍ଖ ଭବନରେ। ଏବଂ ଆପଣ ଜାଣିଥିବେ, ଯେତେବେଳେ ମନ୍ତ୍ରୀ ପୁନର୍ଗଠନ ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ସୁଶାନ୍ତ ସିଂଙ୍କ ସମର୍ଥକ ଯୁବ ଜିଲ୍ଲା ସଭାପତି ସେମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଯେ କାହିଁକି ସୁଶାନ୍ତ ସିଂଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରାଗଲାନି, ଯାହାକୁ ନେଇ ଅସନ୍ତୋଷ ପ୍ରକଟ କରିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସୂଚନା ରହିଛି, ସଂଗଠନ ସମ୍ପାଦକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତାପରେ ପ୍ରତିକ୍ରିୟା ଯେତେବେଳେ ଆସିବ, ସୁଶାନ୍ତ ସିଂ କଣ କହୁଛନ୍ତି, ଦଳ ତାଙ୍କୁ କଣ ଦାୟିତ୍ୱ ଦଉଛି, ସେ ସଂକ୍ରାନ୍ତରେ ସବିଶେଷ ସୂଚନା ଆସିବ। କିନ୍ତୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଯେହେତୁ ସୁଶାନ୍ତ ସିଂ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ପଦ୍ମପୁର ଉପନିର୍ବାଚନ ସମୟରେ ତାଙ୍କର ଗୋଟେ ବଡ ଭୂମିକା ଥିଲା, ବିଜେପୁର ଉପନିର୍ବାଚନ ସମୟରେ ବଡ ଭୂମିକା ଥିଲା, ତେଣୁ ସୁଶାନ୍ତ ସିଂଙ୍କୁ ମାନଭଞ୍ଜନ ଦଳ ପକ୍ଷରୁ କରାଯାଉଛି। ପ୍ରଥମେ ମୁଖ୍ୟମନ୍ତ୍ରୀ ଆଲୋଚନା କଲେ, ତାପରେ ସଂଗଠନ ସମ୍ପାଦକ ଆଲୋଚନା କରୁଛନ୍ତି। ପ୍ରକୃତରେ ସେ କଣ ଚାହୁଁଛନ୍ତି? ଏବଂ ଯାହା ଗୋଟିଏ ଚର୍ଚ୍ଚା ହଉଛି ଯେ ଆଗାମୀ ଦିନରେ ସୁଶାନ୍ତ ସିଂଙ୍କୁ ଗୋଟେ ସଂଗଠନ ଦାୟିତ୍ୱ ଗୋଟେ ବଡ ଆକାରରେ ଦିଆଯାଇପାରେ। ଯେହେତୁ ଜଣେ ତାଙ୍କ ହାତର ପକେଟ ଭୋଟ ରହିଛି, ତାଙ୍କର ଗ୍ରାଉଣ୍ଡ ସଂଗଠନ ରହିଛି, ତୃଣମୂଳ ସ୍ତରରେ ସଂଗଠନ ରହିଛି, ତେଣୁ ସୁଶାନ୍ତ ସିଂ ଯୋଉ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ପରୋକ୍ଷ ଏବଂ ତାଙ୍କ ସମର୍ଥକ ଯୋଉ କଥା କହୁଛନ୍ତି, ତେଣୁ ସେ କୋଉଠି ନା କୋଉଠି ଦଳ ଗୋଟେ ଫୋରମରେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛି।
ନିହାତି ଭାବରେ କେଉଁଠି ନା କେଉଁଠି ଦଳ ତାଙ୍କ ସହିତ ଆଲୋଚନା କରୁଛି ଏବଂ ଯେଉଁଭଳି ଭାବରେ ବୁଝେଇବା ପାଇଁ ଚେଷ୍ଟା କରାଯାଉଥିବା ନେଇ କୁହାଯାଉଛି। ତେବେ ଅନ୍ୟପଟେ ଜ୍ୟୋତିପ୍ରକାଶ, ସୁଶାନ୍ତ ସିଂ କିନ୍ତୁ କହିଥିଲେ କି ସେ ସମର୍ଥକଙ୍କୁ ବୁଝାଇ ଦେବେ, କିନ୍ତୁ ବୁଝାଇବାରେ ଅସମର୍ଥ ରହିଲେ କି ସୁଶାନ୍ତ ସିଂ? ନିଜେ ମଧ୍ୟ ଅବୁଝା ରହିଛନ୍ତି କି?
ଦେଖନ୍ତୁ, ସବୁ ପ୍ରକାର ପ୍ରୟାସ ଦଳ ପକ୍ଷରୁ କରାଯାଉଛି। ଯେତେବେଳେ ସୁଶାନ୍ତ ସିଂ ଡାଇରେକ୍ଟ କେବେ କହିନାହାନ୍ତି ଯେ ମୁଁ ଅସନ୍ତୁଷ୍ଟ ଅଛି, ମନ୍ତ୍ରୀ ପାଇଁ ରେସରେ ଥିଲି, ତାଙ୍କ ସମର୍ଥକ କହୁଛନ୍ତି। ଏବଂ ଆଉ ଗୋଟିଏ ଚିତ୍ର ହଉଛି, ଯେତେବେଳେ ଗତ 22 ତାରିଖରେ ଶପଥ ଗ୍ରହଣ ଉତ୍ସବ ହେଲା, ସେଇ ସମୟରେ ଭୁବନେଶ୍ୱର ଆସିଥିଲେ। ତା ପୂର୍ବ ଦିନ ରାତିରେ ସୁଶାନ୍ତ ସିଂ ଭୁବନେଶ୍ୱର ଆସିଥିଲେ ତାଙ୍କ ନିର୍ବାଚନ ମଣ୍ଡଳୀ ଭଟଲିରୁ। ତାପରେ ସେ ହଠାତ୍ ସେଇ ତା ପରଦିନ ସକାଳୁ ଯୋଉଦିନ ଶପଥ ଉତ୍ସବ ଥିଲା, ଶପଥ ଉତ୍ସବ ସମାରୋହକୁ ସୁଶାନ୍ତ ସିଂ ଗଲେନି। ସିଧାସଳଖ କହିଲେ ଯେ ମୋର ଗୋଟିଏ ଦଳୀୟ କାର୍ଯ୍ୟକ୍ରମ ରହିଛି, ମୁଁ ଭଟଲି ପଳଉଛି ନିର୍ବାଚନ ମଣ୍ଡଳୀକୁ। ତେଣୁ ସୁଶାନ୍ତ ସିଂ ଶପଥ ଉତ୍ସବକୁ ନ ଯିବା କୋଉଠି ନା କୋଉଠି ଗୋଟିଏ ଚିତ୍ର ସ୍ପଷ୍ଟ ହଉଥିଲା ଯେ ସୁଶାନ୍ତ ସିଂ କୋଉଠି ଅସନ୍ତୁଷ୍ଟ ଥାଇପାରନ୍ତି। କିନ୍ତୁ ଏସବୁ ଭିତରେ ଦଳୀୟ ଫୋରମରେ ଆଲୋଚନା ହଉଛି। ଗତକାଲି ନବୀନ ନିବାସରେ ଯୋଉ ଆଲୋଚନା, ପାଖାପାଖି ଦେଢ ଘଣ୍ଟା ଧରି ତାଙ୍କ ସହିତ ଆଲୋଚନା ହେଇଥିଲା, କେମିତି ସଂଗଠନ ସଜାଡ଼ିବେ, ଆଗକୁ ନିର୍ବାଚନ କେମିତି ପ୍ରସ୍ତୁତ ରହିବେ, ପଶ୍ଚିମ ଓଡ଼ିଶାରେ କେମିତି ଅଧିକରୁ ଅଧିକ ସିଟ୍ ବିଜେଡି କବ୍ଜା କରିବ, ଲୋକସଭା ସିଟ୍ କବ୍ଜା କରିବ, ସେ ନେଇ ଆଲୋଚନା ହେଇଥିଲା। କିନ୍ତୁ ଏସବୁ ଭିତରେ ଆଜି ଯେତେବେଳେ ସଂଗଠନ ସମ୍ପାଦକ ତାଙ୍କ ସହିତ ଆଲୋଚନା କରୁଛନ୍ତି, କୋଉ କୋଉ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, କଣ ଆଲୋଚନା କରୁଛନ୍ତି, ବୈଠକ ସରିଲା ପରେ ସୁଶାନ୍ତ ସିଂ ଯଦି ପ୍ରତିକ୍ରିୟା ରଖିବେ ଗଣମାଧ୍ୟମରେ, ତାପରେ ସ୍ପଷ୍ଟ ଚିତ୍ର ଆସିବ।
ନିହାତି ଭାବରେ ବୈଠକ ସରିବା ପରେ ଯାହା ପ୍ରତିକ୍ରିୟା ରଖିବେ ସୁଶାନ୍ତ ସିଂ, ତାପରେ ସମସ୍ତଙ୍କ ନଜର ରହିବ ଏବଂ ତାପରେ ହିଁ ଚିତ୍ର ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ତମାମ ଆଲୋଚନା ପାଇଁ।